ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳିତ। ଗଜପତି ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ଗଜପତି ଷ୍ଟାଡିୟମଠାରେ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଆଜିର ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଶାନ୍ତି, ମୈତ୍ରୀ, ସମୃଦ୍ଧି ଓ ସ୍ୱାଭିମାନର ପ୍ରତୀକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତାଙ୍କର ଅଭିଭାଷଣରେ ଗଜପତି ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କଳା, ସାହିତ୍ୟ, ସଂସ୍କୃତିର ଆଦିଭୂମି। ଉତ୍କଳର ଅନ୍ୟତମ ପୁଣ୍ୟପୀଠ ହେଉଛି ଗଜପତି ଜିଲ୍ଲା। ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ଓ ଉନ୍ନତି ପାଇଁ ଓଡ଼ିଶାର ବରପୁତ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବିଶେଷ ଅବଦାନ ଥିଲା। ଦକ୍ଷିଣ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଥିବା ଏହି ମାଟିର ପ୍ରତ୍ୟେକ ରେଣୁ ଯେଭଳି ପବିତ୍ର, ମହେନ୍ଦ୍ର ତନୟାର ଶୀତଳ ଜଳଧାରାର ସ୍ୱର୍ଗରେ ସବୁଜିମା ଭରା ଏହି ଭୂଖଣ୍ଡର ପ୍ରାଚୀନ ଇତିହାସ। ରାଜନୀତିଠାରୁ ଆରମ୍ଭ କରି କଳା, ସଙ୍ଗୀତ ଓ ନାଟ୍ୟ ଜଗତର ପ୍ରତିଭା ସମ୍ପନ୍ନ ଅନେକ ଯୋଗଜନ୍ମା ମହାମନୀଷୀମାନଙ୍କୁ ଏହି ମାଟି ଜନ୍ମ ଦେଇଛି। ଏହି ମାଟିର ସୁଯୋଗ୍ୟ ସନ୍ତାନ ପାରଳା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଅନ୍ୟତମ। ଆମ ଜିଲ୍ଲାର ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ରାଜ୍ୟ ସରକାର ସେମାନଙ୍କ ଉନ୍ନତି ପାଇଁ ଜିଲ୍ଲା ସ୍ତରରେ ସମନ୍ୱୟ ଆଦିବାସୀ ସଂସ୍ଥା ଓ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ଅଧିକ କ୍ରିୟାଶୀଳ କରାଯାଇଛି।
Junior Division, Parade Commander Somnath Bhuiyan.
ସେମାନଙ୍କ ଉନ୍ନତି ପାଇଁ ଆସିଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ସହଜରେ ଉପଲବ୍ଧ କରିବା ପାଇଁ ସେରଙ୍ଗରେ ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା ଓ ଚନ୍ଦ୍ରଗିରିରେ ସୌରା ଉନ୍ନୟନ ସଂସ୍ଥା କାର୍ଯ୍ୟ କରୁଛି। ଜିଲ୍ଲାରେ ସମସ୍ତ 5ଟି ହାଇସ୍କୁଲ ରୂପାନ୍ତରିତ କରାଯାଉଛି। ଜିଲ୍ଲାର ବିଭିନ୍ନ ବିଭାଗ ତଥା କ୍ରୀଡ଼ା, ସ୍ୱାସ୍ଥ୍ୟ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ମିଶନ ଶକ୍ତି, ସାମାଜିକ ସୁରକ୍ଷା ଯୋଜନା, ଶିଶୁ ସୁରକ୍ଷା ବିଭାଗ ଓ ବିଭିନ୍ନ ପର୍ଯ୍ୟଟନ ଇତ୍ୟାଦି ଉନ୍ନତି କରାଯାଉଛି। ଭୂ ଅଭିଲେଖକୁ କମ୍ପ୍ୟୁଟରୀକରଣ କରି ଗଜପତି ଜିଲ୍ଲାରେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଅଗଷ୍ଟ 10 ତାରିଖରେ ରାଜ୍ୟ ସଚିବାଳୟଠାରେ ଜିଲ୍ଲାକୁ ପୁରସ୍କୃତ କରିଛନ୍ତି। ଆବାସିକ ବିଦ୍ୟାଳୟମାନଙ୍କରେ ପାଠାଗାର ସ୍ଥାପନ କରି ଗଜପତି ଜିଲ୍ଲା ଭାରତବର୍ଷରେ ଏକ ଅଗ୍ରଣୀ ଜିଲ୍ଲା ଭାବେ ପରିଗଣିତ। ଏଣୁ ଏହି କାର୍ଯ୍ୟକ୍ରମକୁ ନୂଆଦିଲ୍ଲୀର ପ୍ରଗତି ମଇଦାନଠାରେ ଆୟୋଜିତ ହୋଇଥିବା ପାଠାଗାର ମହୋତ୍ସବରେ 1000ରୁ ଉର୍ଦ୍ଧ୍ୱ ଜାତୀୟ ଓ ଆନ୍ତର୍ଜାତୀୟ ପ୍ରତିନିଧିଙ୍କ ସମ୍ମୁଖରେ ଉପସ୍ଥାପନା କରି ଜିଲ୍ଲା ପ୍ରଶଂସିତ ହୋଇଥିଲା। ଏଣୁ ଆମେ ଶପଥ ନେବା, ସେବା, ତ୍ୟାଗ ଓ ବୀରତ୍ୱର ମନ୍ତ୍ରରେ ଦୀକ୍ଷିତ ହୋଇ ଦେଶର ସ୍ୱାଧୀନତା ଓ ଅଖଣ୍ଡତାକୁ ବଜାୟ ରଖିବା ସହ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ଓ ସମ୍ପ୍ରଦାୟକୁ ସମ୍ମାନ ଦେବା ସହିତ ଦେଶ ଓ ଜିଲ୍ଲା ଓ ରାଜ୍ୟର ଉନ୍ନତି ନିମନ୍ତେ ପ୍ରଗତି ପଥରେ ଆଗେଇ ନେବା ବୋଲି ବକ୍ତବ୍ୟ ରଖିଥିଲେ। ଏହି ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ଉତ୍ସବରେ ସୁଶ୍ରୀ ସ୍ୱାତି ଏସ୍ କୁମାର, ଆରକ୍ଷୀ ଅଧୀକ୍ଷକ ଗଜପତି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ଶ୍ରୀ ବୀରେନ୍ଦ୍ର କୁମାର ଦାସ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକ ଓ ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ ଉପସ୍ଥିତ ଥିଲେ। ଆଜିର ଏହି ଉତ୍ସବରେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ କ୍ରୀଡ଼ାରେ, ଦଶମ ଶ୍ରେଣୀ ପରୀକ୍ଷାରେ ଓ ଯୁକ୍ତ ଦୁଇ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀ ତଥା କ୍ରୀଡ଼ାବିତ୍ଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସ୍ୱାଧୀନତା ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଆଜିର ପେରେଡକୁ ଶ୍ରୀ ସତ୍ୟକାନ୍ତ ମନୋରଞ୍ଜନ ଜେନା, ଆର୍ଆଇଏଫ୍ ପୋଲିସ ଗଜପତି ଓ ସେକେଣ୍ଡ ଇନ୍ କମାଣ୍ଡର ଶ୍ରୀ ଅଶୋକ କୁମାର ବ୍ରହ୍ମା ପରିଚାଳନା କରିଥିଲେ। ବରିଷ୍ଠ ବିଭାଗ ପ୍ୟାରେଡରେ ଏସ୍କେସିଜି ମହାବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ମହିଳା ବିଦ୍ୟାଳୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି କନିଷ୍ଠ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜବାହର ନବୋଦୟ ବିଦ୍ୟାଳୟ ଓ ଦ୍ୱିତୀୟ ସ୍ଥାନରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଉଭୟ ଅନୁଷ୍ଠାନକୁ ପୁରସ୍କୃତ କରାଯାଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।